ବିଶେଷଜ୍ଞଙ୍କ ଚେତାବନୀ ନ ମାନି ଘୋର ସଙ୍କଟର ସାମ୍ନା କରୁଛି ଭାରତ। ଦ୍ୱିତୀୟ ଲହରର ଭୟାବହତା ନେଇ ପୂର୍ବରୁ ସରକାରଙ୍କୁ ଅବଗତ କରିଥିଲେ ବିଶେଷଜ୍ଞ। ହେଲେ ଏହାକୁ ଭୃକ୍ଷେପ ନ କରିବା ସହିତ ଭୂତାଣୁ ସଂକ୍ରମଣ ରୋକିବା ପାଇଁ କେନ୍ଦ୍ର ସରକାର କୌଣସି ପ୍ରତିକାତ୍ମକ ବ୍ୟବସ୍ଥା ଗ୍ରହଣ କରିନଥିଲେ, ଯାହାଫଳରେ ଆଜି ଦେଶବାସୀ ସଂକ୍ରମଣ ସୁନାମୀର ସାମ୍ନା କରୁଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। କରୋନାର ନୂଆ ରୂପ ଏବଂ ଭୟାବହତା ନେଇ ଭାରତ ସରକାରଙ୍କ ଦ୍ୱାରା ସ୍ଥାପିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶଦାତା ମାର୍ଚ୍ଚ ଆରମ୍ଭରୁ ଚେତାବନୀ ଦେଇଥିଲେ। ହେଲେ ସରକାର ସଂକ୍ରମଣ ରୋକିବାକୁ ଆଦୌ ଚେଷ୍ଟା କରିନଥିଲେ। ଧାର୍ମିକ କାର୍ଯ୍ୟକ୍ରମରେ ଲକ୍ଷାଧିକ ଶ୍ରଦ୍ଧାଳୁ ସାମିଲ ହେବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟି ଏବଂ ବିରୋଧୀ ଦଳଗୁଡ଼ିକ ପକ୍ଷରୁ ହଜାର ହଜାର ଲୋକଙ୍କୁ ନେଇ ରାଜନୈତିକ ରାଲି ଏବଂ ସଭା ସମିତି କରାଯାଇଥିଲା। ଏଥିସହିତ ମୋଦି ସରକାର ଆଣିଥିବା ନୂଆ କୃଷି ଆଇନକୁ ବିରୋଧ କରି ଦୀର୍ଘ ମାସ ଧରି ଚାଷୀଙ୍କର ଆନ୍ଦୋଳନ ଜାରି ରହିବା କରୋନା ସଂକ୍ରମଣକୁ ଆହୁରି ତୀବ୍ରତର କରିଛି ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି।